ଗ୍ରାଜୁଏସନ୍ ପଢ଼ିବା ପରେ ଚାକିରି ଖୋଜିଥିଲେ। ଚାକିରି କରିବାର କିଛି ବର୍ଷ ପରେ ନିଜେ ଭାବିଥିଲେ ପର ପାଖରେ ନିଜ ମୁଣ୍ଡକୁ ବିକ୍ରି ନକରି କିପରି ନିଜେ ସ୍ୱାବଲମ୍ବୀ ହେବେ ଏବଂ ନିଜେ କିଛି ରୋଜଗାର କରି ଲୋକଙ୍କୁ ସେଥିରେ ଖାଇବା ପାଇଁ ଦେବେ। ଗୋଟିଏ ପଟେ ଅର୍ଥ ନେବେ, ଗୋଟିଏ ପଟେ ଲୋକଙ୍କୁ ଖାଇବାକୁ ଦେବେ। ଖାଇବା ଆଉ ଖୁଆଇବାର ଯେଉଁ ମଜା ଥାଏ, ତାହା ଆଉ କେଉଁଠି ନଥାଏ। ଯାହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ପଟିଆରୁ ଆସୁଥିବା ଜଣେ ଯୁବତୀ ପୂଜା ମହାରଣା, ଯିଏକି ନିଜ ସ୍କୁଟି ଯୋଗେ ପଟିଆରୁ ବାହାରିଥାନ୍ତି ଏବଂ ସାଥିରେ ନିଜ ଭାଇଙ୍କୁ ନେଇକି ଏଠି ଶହୀଦନଗର ମେଘଦୂତ ହୋଟେଲ ରୋଡ଼ରେ ଥିବା ଏଇ ଦୋକାନର ଚିତ୍ର ଆପଣ ଦେଖୁଥିବେ। ସେଠି ଆସିବା ପରେ ଦୋକାନଟିକୁ ଅତି ସୁନ୍ଦର ଭାବରେ ଖୋଲିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଲୋକଙ୍କୁ ମୋମୋ ଅତି ସୁନ୍ଦର ଭାବରେ ତିନି ପ୍ରକାର ମୋମୋ ଦେଇଥାନ୍ତି। ମିକ୍ସ ଭେଜ୍ର ମୋମୋ ଦେଇଥାନ୍ତି, ପନିର ମୋମୋ, ଚିକେନ୍ ମୋମୋ ମଧ୍ୟ ଦେଇଥାନ୍ତି, ଯାହାର ପ୍ରାଇସ୍ ଆପଣମାନେ ଦେଖିପାରୁଥିବେ। ଏବଂ ଅନ୍ୟପଟେ ସାଣ୍ଡୱିଚ୍ର ମଧ୍ୟ ରହିଛି, veg classic, veggie cheese, corn and cheese ଏବଂ ଅନେକ ପ୍ରକାର ଆଇଟମ୍ ସେ ନିଜେ ତିଆରି କରନ୍ତି, ହାତ ତିଆରି କରିକି ଲୋକଙ୍କୁ ଦିଅନ୍ତି। ସେ କାହିଁକି ଏପରି ପଦକ୍ଷେପ ନେଲେ ଏବଂ ଜଣେ ଗ୍ରାଜୁଏସନ୍ ପଢ଼ିବା ପରେ ଅଳ୍ପ ବୟସର ଯୁବତୀ, ବୟସ 23ରୁ 24 ରହିଥିବା ବେଳେ କାହିଁକି ଏଭଳି ନିଷ୍ପତ୍ତି ନେଲେ ଏବଂ ଘରକୁ ଯେତେବେଳେ ବଡ଼ ଝିଅ ଅଛନ୍ତି, ପରିବାର ତୁଲାଇବା ପାଇଁ ଇଏ ଗୋଟେ ନିଆରା ପ୍ରୟାସ କରାଯାଇଛି। ଏଭଳି କ୍ଷେତ୍ରରେ ଯେତେବେଳେ ମହିଳାଟିଏ କେଉଁଠି ଦୋକାନ ଦେଉଛି, କେଉଁଠି ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛି, କେଉଁଠି ନା କେଉଁଠି ଲୋକେ ଅନେକ ସମାଲୋଚନା କରନ୍ତି। ଲୋକେ ସାହାଯ୍ୟ ନାଁରେ ଅନେକ ଅନେକ ପ୍ରକାରର କାର୍ଯ୍ୟକ୍ରମ କରିଥାନ୍ତି, ଯାହା ଲୋକେ ଗଣମାଧ୍ୟମରେ ମଧ୍ୟ ଦେଖିବାକୁ ପାଉଛନ୍ତି। ଏଭଳି କ୍ଷେତ୍ରରେ ସିଏ କାହା ଉପରେ ନିର୍ଭରଶୀଳ ନ ହୋଇ, କାହା କଥାରେ ନ ଯାଇ ନିଜେ ସ୍ୱାବଲମ୍ବୀ ହେଇଛନ୍ତି। ଆମେ ସିଧାସଳଖ କଥା ହେବା ଯିଏ ରହିଛନ୍ତି ପୂଜା ମହାରଣା। ମ୍ୟାଡ଼ାମ୍, କାହିଁକି ଗୋଟେ ଗ୍ରାଜୁଏସନ୍ ପଢ଼ିଲେ ଆପଣ, ତାପରେ ଆପଣ ଚାକିରି କଲେ 8 ବର୍ଷ, ତାପରେ କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନେଲେ?
8 ଇୟର୍ସ ଜବ୍ କଲା ପରେ ବି ସେ ସାଟିସ୍ଫିକେସନ୍ ମିଳୁନଥିଲା, ଯେଉଁଟାକି ମୁଁ ନିଜ ବିଜନେସ୍ରେ ପାଇଛି। ଭଗବାନ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲ ଚାଲିଛି। ଦେଢ଼ ମାସ ହେଲାଣି, ମୋର ବହୁତ ଭଲ ଭଲ କଷ୍ଟମର୍ସ ରିପିଟ୍ ଆସୁଛନ୍ତି। ମୋର ଖାଇବା ଆଉ ଖୁଆଇବାର ବହୁତ ସଉକ, ଭଲ ଭଲ ଟେଷ୍ଟି ଟେଷ୍ଟି ଜିନିଷ ଖାଇବା ଆଉ ଖୁଆଇବା ବି। ବଟ୍ ଆଜିକା ଡେଟ୍ରେ ସମସ୍ତେ ହେଲ୍ଥ କନସିୟସ୍ ହେଇଗଲେଣି, ସମସ୍ତଙ୍କୁ ହେଲ୍ଦି ଜିନିଷ ଦରକାର। ତ ଏବେ ଶହୀଦନଗର ମାର୍କେଟରେ ମୁଁ ଯେଉଁଠି ବି ସ୍ୟାଣ୍ଡୱିଚେସ୍ ଖାଇଛି, କାହିଁ ଏତେ ମୋତେ ସେତେ ଭଲ ଲାଗିନି। ତ ମୁଁ ଭାବିଲି କି ନିଜ ହାତରେ ମୁଁ ଭଲ ଘରେ ସ୍ୟାଣ୍ଡୱିଚ୍ ବନାଏ। ମୁଁ ଯେବେ ଯାହା ଘରେ ରୋଷେଇ କରେ, ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ମୁଁ ଭାବିଲି ନିଜ ହିସାବରେ, ନିଜ ଆଇଡ଼ିଆରେ କିଛି ଡିଫରେଣ୍ଟ ୟୁଟ୍ୟୁବରୁ ଶିଖିକି ଆଉ କିଛି ନିଜେ ନିଜ ଷ୍ଟାଇଲରେ ବନେଇକି ସର୍ଭ କରିବି ଲୋକମାନଙ୍କୁ।
ଗ୍ରାଜୁଏସନ୍ ପରେ ଚାକିରି କରିଥିଲେ, ତାପରେ କାହିଁକି ଛାଡ଼ିଦେଲେ?
ମୁଁ ଗ୍ରାଜୁଏସନ୍ ପରେ ନୁହେଁ, ମୁଁ +2ରୁ ହିଁ ଜବ୍ କରିବା ଷ୍ଟାର୍ଟ କରିଦେଇଥିଲି due to some financial issues ମୋ ଘରେ। ତାପରେ ଏବେ ଗ୍ରାଜୁଏସନ୍ ପରେ ଯେଉଁ ଚାକିରି କଲି 8 ଇୟର୍ସ, ସେଥିରେ ଜବ୍ ତ ମୁଁ କରୁଥିଲି 11 ଆୱାର, 12 ଆୱାର କରିକି ବି ମେ ବି ମନି ମୋତେ ମିଳିଯାଉଥିଲା ଘର ଚଳେଇବା ପାଇଁ, ବଟ୍ ମୋ ସେ ସାଟିସ୍ଫିକେସନ୍ ମୋତେ ମିଳୁନଥିଲା କି ମୁଁ ଯେଉଁଟା କରିବାକୁ ଚାହୁଁଛି ସେଇଟା ମୁଁ କରିପାରୁନି। ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର୍ସରେ ଜବ୍ କରିକି ବି ଏତେ ଖୁସି ନଥିଲି ମୁଁ। ବଟ୍ ଏବେ ମୁଁ ଜବ୍ ଛାଡ଼ିକିରି ବହୁତ ଖୁସି ଅଛି। ମୁଁ ବିଜନେସ୍ରେ ବହୁତ ଖୁସି ଅଛି। ୱିଥ୍ ମୁଁ ଯେଉଁ ମୋ ପ୍ୟାସନ୍ଟା ମୁଁ ଫଲୋ କଲି, ଖୁଆଇବା ଆଉ ଖାଇବା। ମୁଁ ଖାଉଛି ବି ଆଉ ଖୁଆଉଛି ବି। ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଏ ଆମର ସେଇ 12ଟା 1 ବେଳୁ ଷ୍ଟାର୍ଟ ହେଇଯାଏ, because sandwich ପାଇଁ ସବୁ ମସଲା ହେରିକା ରେଡ଼ି ହୁଏ। ରେଗୁଲାର ଆମର ଗ୍ରୀନ୍ ଚଟନି ହେରିକା ରେଡ଼ି ହୁଏ, ସବୁ ହୋମ୍ ମେଡ଼୍। ଆଉ ମିଓନିଜ୍ ଆଉ ଆମର ମୋମୋସ୍ ପାଇଁ ରେଡ଼୍ ଚଟନି ରେଡ଼ି ହୁଏ, ସେ ସବୁ ହୋମ୍ ମେଡ଼୍। ତ ଷ୍ଟାର୍ଟ ହେଇଯାଏ। ମା ବହୁତ ହେଲ୍ପ କରନ୍ତି। ମା ବାବାଙ୍କ ଦେହ ଟିକେ ଭଲ ରୁହେନି, ସୋ ସେମାନେ ଘରେ ହିଁ ବେଶୀ ସମୟ ରୁହନ୍ତି। ତ ମା ଜଷ୍ଟ ଟିକେ ରୋଷେଇବାସରେ ଟିକେ ହେଲ୍ପ କରିଦିଅନ୍ତି ଆଉ ବାବାଙ୍କୁ କେବେ କେବେ ମୁଁ ନେଇକି ପଳେଇ ଆସେ ମୋ ସାଙ୍ଗରେ। ସବୁବେଳେ ପସନ୍ଦ କରନ୍ତିନି ଘରେ ରହିବା, ବୋର୍ ହେଇଯାଆନ୍ତି।
ପଟିଆରୁ ଶହୀଦନଗର ଗହଳି ଚହଳି ଜାଗା, ରାସ୍ତା ମଧ୍ୟ ଜାମ୍ ରହିଥାଏ। ଆପଣ କେମିତି ଆସନ୍ତି?
ସ୍କୁଟି ସାର୍, ସ୍କୁଟି ଅଛି। ଜବ୍ କରିବା ଟାଇମ୍ରେ ମୁଁ ସ୍କୁଟି ଗୋଟେ କରିଥିଲି, ସେଇଥିରେ ହିଁ ଆସେ।
କିଏ କାର୍ଯ୍ୟରେ ସାହାଯ୍ୟ କରନ୍ତି ଆପଣ?
ସାହାଯ୍ୟ ମା ହିଁ ଘରେ ସାହାଯ୍ୟ କରନ୍ତି ଆଉ ଦୋକାନରେ ଭାଇ, ସାନ ଭାଇ। ସେ ଜଷ୍ଟ 10th complete କଲା। 10th complete କରି ତାର ଫର୍ମ ପକେଇଛି। ମୁଁ ଚାହୁଁଛି ସେ +2 କରୁ, ଗ୍ରାଜୁଏସନ୍ କରୁ, ଭଲ ପାଠ ପଢ଼ିପାରୁ। ତାର ବି ଇଚ୍ଛା ଅଛି IT ହେରିକା ଯିବା ପାଇଁ, ସେଇଟା ବି ମୁଁ କମ୍ପ୍ଲିଟ୍ କରେଇବି ତାର। ଆଉ ସେ ମୋତେ ଏଇଠି ଦୋକାନରେ ସାହାଯ୍ୟ କରେ ଆଉ।
ଅନେକ ଦେଖିଥିବେ ଦୋକାନ ମାନେ, ଯେଉଁମାନେ ବଜାର ଦୋକାନ କରୁଛନ୍ତି, ଫୁଟପାଥରେ ଦୋକାନ ଦେଉଛନ୍ତି, ସାଧାରଣତଃ ଯୁବତୀମାନଙ୍କ ଉପରେ ଟିକେ ଲୋକଙ୍କର ସମାଲୋଚନା ଆସିଥାଏ, ଏ କାହିଁକି ଦୋକାନ ଖୋଲିଲା, କ'ଣ ଅଛି, ସାହାଯ୍ୟ ନାଁରେ ଅନେକ କିଛି କରିଥାନ୍ତି। ଏଭଳି କିଛି ହେଇଛି କି ଆପଣଙ୍କ କ୍ଷେତ୍ରରେ?
ହଁ, ବିଲକୁଲ ହେଇଛି। ସପୋର୍ଟ ତ କାହାର ନଥିଲା।
କହିବାକୁ ଗଲେ ଜଣେ ଦୁଇ ଜଣ ଯେଉଁମାନଙ୍କୁ ଚିହ୍ନିଛି, ସେଇମାନେ ଟିକେ ହେଲ୍ପ କରିଥିଲେ। ବଟ୍ ଯେବେ ମୁଁ ଏଠି ନୂଆ ନୂଆ ଖୋଲିଲି, ବହୁତ ସାରା କ୍ୱେଶ୍ଚନ୍ସ ଆସିଲା, because ଏଠି ଅଲରେଡ଼ି 11 ବର୍ଷ 12 ବର୍ଷ ହେଲାଣି ଲୋକ କରୁଛନ୍ତି ତାଙ୍କ ବିଜନେସ୍। ତ ମୁଁ ଯେବେ ହଠାତ୍ ଆସିଲି, ସେମାନେ ମାନେ ସେ ଜିନିଷଟା ଆକ୍ସେପ୍ଟ କରିପାରିଲେନି କି ଗୋଟେ ଝିଅଟା ହେଇକିରି ଷ୍ଟଲ୍ ଲଗେଇବ। ତ ସେମାନେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିଲେ। ବଟ୍ ଧୀରେ ଧୀରେ ତାଙ୍କ ସାଙ୍ଗେ କଥା ହେଇକି ମୁଁ କହିଲି, ମୁଁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ କରିବିନି, ମୁଁ ମୋର ଛୋଟ ବିଜନେସ୍ଟା ମୁଁ ମୋର ଷ୍ଟାର୍ଟ କରିବାକୁ ଚାହୁଁଛି। ଆପଣ ସାହାଯ୍ୟ ପଛେ ନ କରନ୍ତୁ, କିନ୍ତୁ ଅସୁବିଧା ନ କରନ୍ତୁ। ସୋ ଧୀରେ ଧୀରେ କରି ହେଇଗଲା ଆଉ।
ଭାଇ ଆପଣଙ୍କୁ ସାହାଯ୍ୟ କରନ୍ତି? ଭାଇ ପଢ଼ାପଢ଼ି କରନ୍ତି?
ହଁ, ବିଲକୁଲ ସାର୍। ଜଷ୍ଟ ତାର 10th exam ସରିଲା ଆଉ ସେ ଘରେ ଥିଲା। ମୁଁ ତାକୁ ଶିଖେଇଲି, ମୁଁ କହିଲି ଚାଲେ ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିବା। ଆଉ ତାର ପାଠରେ ବି ଇଣ୍ଟରେଷ୍ଟ ଅଛି ୱିଥ୍ ତାର ବି ଆକ୍ଚୁଆଲି ଭଗବାନଙ୍କ ଦୟାରୁ ତାର ବି ଫୁଡ଼ରେ ବହୁତ ଇଣ୍ଟରେଷ୍ଟ। ତାର ଖୁଆଇବା ଖାଇବା ତାର ମୋ ଭଳିଆ ପସନ୍ଦ। ତ ସେ କହିଲା, ହଁ ଦିଦି, ମୁଁ କରିବି ତୋ ସାଙ୍ଗରେ। ସେ ପାଠ ବି ପଢ଼ୁଛି, ଏଇଟା ବି କରୁଛି।
ଆଉ କ'ଣ ପଦକ୍ଷେପ ରହିବ? ଆଉ କ'ଣ ଲୋକଙ୍କ ଡିମାଣ୍ଡ ଅଛି? ଲୋକମାନେ ଯେତେବେଳେ ଠିଆ ହେଇ ଖାଉଛନ୍ତି, ଆଉ କ'ଣ ଆପଣଙ୍କର ରହିବ?
ଲୋକ ତ କହୁଛନ୍ତି ତାଙ୍କୁ ଏ ଟେଷ୍ଟଟା ବହୁତ ଭଲ ଲାଗୁଛି। କିଛି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ସୁପ୍ ଦରକାର ବର୍ତ୍ତମାନ, because winter ଆସିଲାଣି, ଥଣ୍ଡା ଦିନ ଆସିଲାଣି, ସମସ୍ତେ ସୁପ୍ ଟିକେ ଡିମାଣ୍ଡ କରୁଛନ୍ତି। ମୁଁ ଭାବିଛି ସୁପ୍ଟା ଆଡ଼୍ କରିବି ମେନ୍ୟୁରେ। ବସିବା ପାଇଁ ଏଇଟା ଯେହେତୁ ଆମ ଏରିଆ ନୁହେଁ କି ଏଇଟା ବି ବିଏମ୍ସି ଥ୍ରୁରୁ ଯାଉଛି, ଭଗବାନ ଦୟାରୁ ଏତିକି ମୋତେ ଜାଗା ମିଳିଛି, ମୁଁ ସେଥିରେ ସର୍ଭ କରୁଛି। ବସିବାକୁ ହେଲେ କିଛି ଅସୁବିଧା ନାହିଁ ଯେ ମୁଁ ଗୋଟେ ଦୁଇଟା ଷ୍ଟୁଲ୍ ଅଲରେଡ଼ି ବି ପକେଇଛି, ବଟ୍ ବେଶୀ ପକେଇଲେ ମେ ବି ଏଠିକା ଲୋକ ବିରୋଧ କରିପାରନ୍ତି।
ଦେଖୁଥିଲେ, ଅନେକ କଷ୍ଟ ଆଉ ଯନ୍ତ୍ରଣା ଭିତରେ ସେ ଦୋକାନ କରୁଛନ୍ତି। ଏବଂ ଗୋଟେ କଥା ହେଉଛି, ଯେତେବେଳେ ପାଠ ପଢ଼ିଛନ୍ତି, ପାଠ ପଢ଼ିବା ପରେ ସମୟ ପାଇଲେ ୟୁଟ୍ୟୁବ୍ ଦେଖନ୍ତି। ୟୁଟ୍ୟୁବରେ ଲୋକେ ସୋସିଆଲ ମିଡ଼ିଆରେ ଅନେକ କିଛି ଜିନିଷ ଦେଖିଥାନ୍ତି। କିଏ ଗେମ୍ ଖେଳନ୍ତି, କିଏ ସିରିଏଲ୍ ଦେଖନ୍ତି, କିଏ ନାଟ ତାମସା ଦେଖନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ସେ ନିଜେ କିପରି ସ୍ୱାବଲମ୍ବୀ ହେବେ ତା ଉପରେ ସେ ଫୋକସ୍ କରିଥିଲେ। ଯେତେବେଳେ ଦୀର୍ଘ 6 ମାସ ଧରି ସେ ଚେଷ୍ଟା କରୁଥିଲେ କିପରି ମୋମୋ ଷ୍ଟଲ୍ଟେ ଦେବି ବା କିପରି ସ୍ୟାଣ୍ଡୱିଚ୍ ଲୋକଙ୍କୁ ପରସିବି। ଏବଂ ପ୍ରଥମେ ଘରେ ଯେତେବେଳେ ସେ ରୋଷେଇ କରିଥିଲେ, ଘରେ ଭଲ ରୋଷେଇ କରିବା ପରେ ଘରେ ବାପା ମା ଭାଇଙ୍କର ଯେଉଁ ଚର୍ଚ୍ଚା ନେଲା ପରେ, କେମିତି ସେ ରୋଷେଇ କରନ୍ତି ତାର ଡିମାଣ୍ଡ ନେଲା ପରେ ବା ମାର୍କ ପାଇବା ପରେ ସେ ଏଠି ଦୋକାନଟି ଦେଇଥିଲେ। ଏବେ ତାଙ୍କ ସାନ ଭାଇ ତାଙ୍କୁ ହେଲ୍ପ କରୁଛନ୍ତି। ଭାଇ, ଦଶମ ପରୀକ୍ଷା ସରିଲା, ହେଲ୍ପ କରୁଛନ୍ତି, କେମିତି ଦେଖୁଛନ୍ତି କେତେ?
ଭଲ ଲାଗୁଛି, ମୋତେ ଭଲ ଲାଗୁଛି ମୋ ଭଉଣୀକୁ ସାହାଯ୍ୟ କରିବା ପାଇଁ। ଆଉ ମୁଁ ମୋ ଦିଦି ବି, ମୁଁ ଦଶମ ସରିଲା ମୋର, ଦିଦି କହିଲା କି ଆଉ ମିଶିକି, କହିଲେ ମିଶିକି ଆମେ ବିଜନେସ୍ କରିବା। ଆମେ ଫାଷ୍ଟ ଷ୍ଟାର୍ଟିଂ କରିଥିଲୁ, ସ୍ୟାଣ୍ଡୱିଚ୍ କରିଥିଲୁ, ତାପରେ ମୋମୋ ଷ୍ଟାର୍ଟିଂ କଲୁ। ତାପରେ ଚାଲିଛି ଆମର ଦୋକାନ ଭଲରେ ଚାଲିଛି। କିଛି ଜଣ ଅଛନ୍ତି ଏଇଠି ପାଟି କରୁଛନ୍ତି, ଏଇଠି ମୋ ଇଏ କହୁଛନ୍ତି, ଆମେ ତଥାପି ସେଇଥିରେ ଚଲେଇଛୁ। କଷ୍ଟମର ବି ଭଲ ଆଉଛନ୍ତି, ଠାକୁରଙ୍କ ଦୟାରୁ ଭଲ ଚାଲିଛି।
गुड इवनिंग और मैं ईट ए लॉट स्टॉल पे मैं हमेशा आती हूँ क्योंकि इनका जो फ्लेवर्स है, मुझे खाना बहुत अच्छा लगा। एंड ये जो मैडम है, हाँ, उनका बहुत सर्विस भी बोले तो बहुत उनका बहुत फ्रेंडली नेचर की है। एंड वो जिस बैकग्राउंड से आई है, इतना पढ़ाई करने के बाद मतलब फिर जॉब कर, फिर अपना एक बिजनेस स्टार्ट करना, इससे एग्जाम्पल फॉर एवरीवन, हाँ, कि अपना बिजनेस स्टार्ट करना मतलब उसमें इतना गट्स होना चाहिए कि बिजनेस को स्टार्टअप कर सके। तो ये सबके लिए एक एग्जाम्पल है कि हम मतलब अपने पैरों पे इंडिपेंडेंटली खड़े हो सकते हैं। तो इनका जो फ्लेवर्स भी है, इन बहुत ऑर्गेनिक वाला फ्लेवर्स है। इतनी जगह खाना भी हम खाए हैं, पर इनका कुछ अपने जो होममेड जो इंग्रेडिएंट्स यूज़ करते हैं, तो फिर काफ़ी मतलब सबके मतलब ज़्यादा वो डिफरेंस क्रिएट करता है। तो फिर ये बहुत अच्छा है, मुझे बहुत अच्छा, मैं इनके रेगुलर कस्टमर हो चुकी हूँ। आप मोमोज़ खाओ, सैंडविच खाओ, स्नैक्स का आइटम जो भी खाओ, इन लोगों का मतलब बहुत अच्छा लगता है। हाँ, नहीं, ये एक्चुअली हमको नहीं करना चाहिए क्योंकि उनको एक सपोर्ट करना चाहिए। मतलब आप मानो कि वो एक लड़की है तो उनको एक सपोर्ट में मतलब एक कम्युनिटी उनको सपोर्ट करना चाहिए, जो भी पब्लिक है उनको सपोर्ट करके उनको एनकरेज करना चाहिए कि आगे बढ़े, उनका जो शॉप आगे बढ़े, तो उनको एक मोटिवेशन टाइप क्रिएट होगी। तो thank you.
କହିଛନ୍ତି ଯେ ମୁଁ ନିଜେ କିପରି ଲୋକଙ୍କୁ ଖାଇବା ଆଉ ଖୁଆଇବାରେ ଯେଉଁ ମଜା ଥାଏ, ତାକୁ ସେ ପ୍ରତିପାଦନ କରିଛନ୍ତି। ଏଠି ସୁନ୍ଦର ଭାବରେ ଦୋକାନ ଖୋଲିବା ସହିତ ସମସ୍ତଙ୍କୁ ଖାଇବା ପାଇଁ ଦେଉଛନ୍ତି ଏବଂ ଆଗକୁ ଲକ୍ଷ୍ୟ ରଖିଛନ୍ତି କିଭଳି ଭାବେ ଯେତେବେଳେ ଶୀତ ଋତୁ ଆସୁଛି, ତା ଭିତରେ ସୁପ୍ ଦିଆଯିବ ଲୋକମାନଙ୍କୁ। ଏବଂ ଏ ଜାଗା ଯେହେତୁ ଛୋଟ ରହିଛି ଏବଂ ଯଦି ସରକାରଙ୍କ ପକ୍ଷରୁ ତାଙ୍କୁ ବଡ଼ ଜାଗାଟେ ମିଳିପାରେ, ହୁଏତ ସେ କିଛି ଚେୟାର ପକେଇକି ଲୋକମାନଙ୍କୁ ଖାଇବା ପରସି ପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ।